Welcome to Unique Digital Academy. ତ ପିଲା, ଆମେ ଦେଖିବା, ୟା ପୂର୍ବ କ୍ଲାସ୍ରେ ଆମେ କରିଥିଲେ 4 ନମ୍ବର ପର୍ଯ୍ୟନ୍ତ, 7.1 ଏକ୍ସରସାଇଜ୍ 7.1ର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ ତା ପରଠୁ କଣ୍ଟିନ୍ୟୁ କରିବା। ତ ଦେଖ, ପ୍ରଶ୍ନରେ କ'ଣ କହିଛି? ଲାଇନ୍ ଏଲ୍ is ଆଚ୍ଛା, ଏଠି ଗୋଟେ ଫିଗର ଦେଇଛି। ଫାର୍ଷ୍ଟ ଫିଗରଟା ମୁଁ ବନାଇ ଦିଏ, ଠିକ୍ ଅଛି? ହଁ, ସେ ଫିଗରଟା କହିଛି। ଦେଖ, ଫିଗରଟା ହେଉଛି ଏଇ ପ୍ରକାର ଅଛି। ଏଇଠି ଏ ଲେଖା ହେଇଛି, ଆଉ ଗୋଟେ ଲାଇନଟେ ଏଇଠି ମଝିରୁ ଯାଇଛି ନା, ବ୍ୟାକ୍ ଆଣ୍ଡ ହୁଏ କି? ଓକେ, ଏଇଟା ଭଲ ହେଇପାରୁନି। ଓକେ, ଠିକ୍ ଅଛି। ତ ଏମିତି ମଝିରେ ଗୋଟେ ଆଙ୍ଗେଲ ବାଇସେକ୍ଟରଟା ଯାଇଛି। Okay, no issue. ହଁ, ଏଇଠି ଆମର ଗୋଟେ ପଏଣ୍ଟ ବି ଅଛି, ଆଉ ୟାଠୁ ଗୋଟେ ପରପେଣ୍ଡିକୁଲାର ଏଇ ସାଇଡ଼୍ ପ୍ରତି ଅଛି, ଆଉ ୟାଠୁ ଗୋଟେ ପରପେଣ୍ଡିକୁଲାର ଇଏ ସାଇଡ଼୍ ପ୍ରତି ଅଛି। ଓକେ, ଏବେ ଆମେ ୟାକୁ ବି ଲେଖିଦେବା। ସେ ବି କହିଛି। ଆଉ କ'ଣ ବାକି ରହିଲା? ଉପରେ କ୍ୟୁ, ତଳେ ପି ଏ ଦିଆଯାଇଛି। ଇଏ ଆମର କ୍ୟୁ ଦିଆଯାଇଛି, ଇଏ ଆମର ପି ଦିଆଯାଇଛି। ଓକେ, ଠିକ୍ ଅଛି, ସଫିସିଏଣ୍ଟ। ବର୍ତ୍ତମାନ ସେ କ'ଣ କହିଛି ଦେଖ। Line L is the bisector of an angle A. ଏଇ ଯେଉଁ ଏ ଯେଉଁ ଆଙ୍ଗେଲଟା ଥିଲା, ଏଇ ଯେଉଁ ଆଙ୍ଗେଲଟା ଥିଲା, ତାକୁ ବାଇସେକ୍ଟ କଲା, ଇକ୍ୱାଲି ଡିଭାଇଡ୍ କଲା। And B is any point on L. B ଏଇ ଯେଉଁ ଏଲ୍ ଲାଇନଟା ଆମର ବାଇସେକ୍ଟ କଲା, ବି ଯେକୌଣସି ଗୋଟେ ପଏଣ୍ଟ କାହାର ପରେ? ଏଲ୍ ଉପରେ। BP and BQ are perpendicular from B. A B ଠୁ ଏଇ ଯେଉଁ ବି କ୍ୟୁଟା ଗୋଟେ ପରପେଣ୍ଡିକୁଲାର କାହା ପ୍ରତି? ଏଇ ଲାଇନ୍ ପ୍ରତି, ଠିକ୍ ଅଛି। ଆଉ ସେଇ ବି ଠୁ ପି ଗୋଟେ, BP ଗୋଟେ ପରପେଣ୍ଡିକୁଲାର କେଉଁ ଲାଇନ୍ ପ୍ରତି? ଏ ପି ଲାଇନ୍ ପ୍ରତି, ଠିକ୍ ଅଛି। ଓକେ, ତ ଏବେ ସେ କ'ଣ ହେଉଛି? ସୋ that, ଦେଖାଅ ଯେ APB congruent to triangle AQB, ଠିକ୍ ଅଛି। ଆଉ ଆମେ ଜାଣିଛେ କ୍ରାଇଟେରିଅନ୍ କ'ଣ। ସାଇଡ୍ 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 ଥିଲା, ସାଇଡ୍ ଆଙ୍ଗେଲ ସାଇଡ୍ ଥିଲା, ଏ ଏ ସାଇଡ୍ ଥିଲା, ଠିକ୍ ଅଛି। ଆଙ୍ଗେଲ ସାଇଡ୍ ଆଙ୍ଗେଲ ଥିଲା, RHS ଥିଲା, SSS ଥିଲା ସବୁ, ଠିକ୍ ଅଛି। ତ ସେଇ ସବୁ ଆମେ କ୍ରାଇଟେରିଆନ୍ ଜାଣିଛେ। ୟା ପୂର୍ବ କ୍ଲାସ୍ ଯଦି ଯିଏ ଯିଏ ଜାଣିନ, ଏ ପୂର୍ବ କ୍ଲାସ୍ଟା ଦେଖ, ସବୁ ଜଣାପଡ଼ିଯିବ। ବହୁତ ସହଜ ରୂପରେ ସେଟା କୁହାଯାଇଛି, ସହଜ ଭାବରେ ବୁଝାଯାଇଛି ସେଟା। ଓକେ, ବର୍ତ୍ତମାନ ଦେଖ, ତ ଆମକୁ କହିଛି ନା APB ଟ୍ରାଏଙ୍ଗେଲଟା, ଏଇଠି ଦେଖ, ଏଇଠି APB ଟ୍ରାଏଙ୍ଗେଲଟା AQB triangle ସହ କଂଗ୍ରୁଏନ୍ସି, ଠିକ୍ ଅଛି। ଦେଖିବା, ଆମେ ସଲ୍ୟୁସନରେ ଲେଖିବା। ଇନ୍ ଟ୍ରାଏଙ୍ଗେଲ, କେଉଁ ଟ୍ରାଏଙ୍ଗେଲ? ସେଇ ଏଇ ଯେଉଁ ଟ୍ରାଏଙ୍ଗେଲ କଥା କହିଛି, APB and triangle କେଉଁଟା? AQB। ଏଇ ଦୁଇଟା ଟ୍ରାଏଙ୍ଗେଲରେ ଆମେ ଲେଖିପାରିବା angle A is equal to angle A ନ ଲେଖିକି angle A is common for both, is common ଲେଖିଦେବା, is common, ଠିକ୍ ଅଛି। ଆଚ୍ଛା, କମନ୍ ଲେଖିବାନି, ଆମେ ଲେଖିବା, ଦେଖ, ଏଇ ଆଙ୍ଗେଲଟାକୁ QAB is equal to, ଭୁଲ ଲେଖା ହେଲା ଏଟା, ଠିକ୍ ଅଛି। QAB is equal to PAB ଲେଖିବା। Angle QAB is equal to angle PAB, PAB। କାହିଁକି? କାରଣ ଆଙ୍ଗେଲ ଏଇଟାକୁ ଦୁଇଟା ଯାକ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ସମାନ ଭାବରେ ସେ ଦୁଇଟା ସମାନ ଭାବରେ ଡିଭାଇଡ଼ ହେଇଛି। ତେଣୁକରି ଦୁଇଟା କ'ଣ, ଦୁଇଟା ଯାକ ଇକ୍ୱାଲ୍ ହେବ। ଗୋଟେ ପାଇଲେ। ଆଉ କ'ଣ? ଆଉ ହେଉଛି ଏଇଠି ଦେଖ, ପରପେଣ୍ଡିକୁଲାର ଅଛି P, angle P is equal to angle, ଏଠି ଲେଖିବା angle P is equal to angle, ସେଠି ଲେଖିବା କ'ଣ? କ୍ୟୁ, ଠିକ୍ ଅଛି। ଆମକୁ ଏଇ ଆଙ୍ଗେଲ ଆଉ ଦୁଇଟା ଆଙ୍ଗେଲ ମିଳିଛି। ଆଉ କ'ଣ ଦିଆହେଇଛି? ଆଉ ଦେଖ, ଏ ବି କମନ୍, ଏ ବିଟା ହେଉଛି common. AB equal to AB ନ ଲେଖିକି ଲେଖିବ AB is common for both the triangle. ବୁଝିପାରିଛ ନା ନାହିଁ? ତ ଏତିକି ଆମେ ଲେଖିଦେଇଛେ। Angle P equal to angle Q କେମିତି ମିଳିଯାଇଛି ନା ସେଠି ଲେଖିଛି 90 ଡିଗ୍ରୀ ଗିଭେନ୍। ଏଠି ଆମେ ଗିଭେନ୍ ବି ଲେଖିପାରିବା। କ'ଣ ଲେଖିବା? Given, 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 ଠିକ୍ ଅଛି, ନାଇସ୍। ଆଚ୍ଛା, ଆଉ ଯେଉଁଟା ଲେଖିଛି QAB ଆଉ PAB, ଏଇଟା କ'ଣ ବାଇସେକ୍ଟିଂ କ'ଣ କରୁଛି ନା ଏ ବାଇ ଟୁ କରାହେଇଛି, ଏ ବାଇ ଟୁ କରାହେଇଛି, ଆଙ୍ଗେଲ ଏ ବାଇ ଟୁ। ଠିକ୍ ଅଛି, ଦୁଇଟା ଯାକ ଆଙ୍ଗେଲ ଏ ବାଇ ଟୁ କରାହେଇଛି, କାରଣ ବାଇସେକ୍ଟ କରୁଛି ନା। ଓକେ, ତ ଆମକୁ ମିଳିଯାଇଛି ତିନିଟା ପାରାମିଟର। କ'ଣ ମିଳିଯାଇଛି ନା ପ୍ରଥମେ ଏଇ ଦୁଇଟା ଆଙ୍ଗେଲ ମିଳିଯାଇଛି, ଆଉ ଗୋଟେ ସାଇଡ୍ ମିଳିଯାଇଛି। କିନ୍ତୁ ଆମେ ଦେଖିବା ଏଇ ଜାଗାରେ କ'ଣ ହେଉଛି, ଯେହେତୁ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ, ତ ଏଇ ଯେଉଁ ରାଇଟ୍ ଆଙ୍ଗେଲ ଅଛି ଆଉ ଏଇଟା କ'ଣ, ଏଇ ଯେଉଁ ସାଇଡ଼ଟା କ'ଣ, ଏଇଟା ହାଇପୋଟେନସ୍ ଆଉ ଗୋଟେ ସାଇଡ୍। ଠିକ୍ ଅଛି। ଆଚ୍ଛା, ଆଉ ଏଇ ଜାଗାରେ ଆମେ ଆଙ୍ଗେଲ ସାଇଡ୍ ଆଙ୍ଗେଲ ପକାଇବା, ସରି, ରାଇଟ୍ ଆଙ୍ଗେଲ ସାଇଡ୍ ନେଇ ପକାଇବାନି, ଆଙ୍ଗେଲ ସାଇଡ୍ ଆଙ୍ଗେଲ ପକାଇବା। ଠିକ୍ ଅଛି। ଆଙ୍ଗେଲ ସାଇଡ୍ ଆଙ୍ଗେଲ କେମିତି? ଦେଖ, ଏଇ ଆଙ୍ଗେଲଟା ମିଳିଯାଇଛି ଆଉ ଏଇ ସାଇଡ୍ଟା ମିଳିଯାଇଛି। ଠିକ୍ ଅଛି। ତ ଆମ ପାଖରେ angle angle side, angle angle side criterion ଥିଲା। ତ ଦେଖ, ଏଇ ଆଙ୍ଗେଲ ଆଙ୍ଗେଲ ସାଇଡ୍ କ୍ରାଇଟେରିୟନଟା ଆସିଛି। ଦେୟାରଫୋର୍ ଲେଖିବା ଆମେ ଏଇ ଦୁଇଟା ଟ୍ରାଏଙ୍ଗେଲ କ'ଣ ନା APB, sorry, APB is congruence to triangle AQB। ବୁଝିପାରୁଛ ନା ନାହିଁ? କୌଣସି ଅସୁବିଧା ଅଛି କି? ଆମ ପାଖରେ ଏଇ କ୍ରାଇଟେରିୟନଟା ଥିଲା ବାଇ କ'ଣ ନା AAS criterion, by AAS criterion। ଠିକ୍ ଅଛି। ଓକେ, ତ ଆମକୁ ସେ ପ୍ରଥମ ଆଗେ ବିଟ୍ ୱାନ୍, ଏଇଠି ଆମେ ବିଟ୍ ୱାନ୍ ଲେଖିଦେବା। ବିଟ୍ ୱାନ୍ର ଆମର ପ୍ରୋବ୍ଲେମର ଆନ୍ସର ସରିଲା। ଏବେ ସେ କହିଛି ନା BP is equal to BQ। ଏଇ ଯେଉଁ ବି ଆଉ P is equal to B ଆଉ କ୍ୟୁ। ଠିକ୍ ଅଛି। ଏଥିପାଇଁ ସ୍ପେଶିଆଲ କିଛି ନାହିଁ। ଦେଖ, ପ୍ରଥମେ ଏଇ କଂଗ୍ରୁଏନ୍ସି ବନାଇବା ପାଇଁ ବା ଦେଖାଇବା ପାଇଁ ଯେତେ ସମୟ ଲାଗିବ ସେତିକି ହିଁ ସମୟ ନେବ, ନହେଲେ ବାକି ସବୁ ସିପିସିଟିରେ ହେଇଯିବ। ଦେଖ, ହଁ, ଆଉ ଗୋଟେ ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଠିକି ବାଇ କ'ଣ ଲେଖିଥିଲି? CPCT ଲେଖୁଥିଲି ନାହିଁ, ମୁଁ କହୁଥିଲି ସେଇ ସମୟରେ ଆଙ୍ଗେଲ ଆଙ୍ଗେଲ ସାଇଡ଼୍ରେ ହେଉଥିଲା। ତୁମେ ଲେଖିବ by angle angle side criterion, କାହିଁକିନା ଟ୍ରାଏଙ୍ଗେଲଟା କ'ଣ ହେଉଛି? କଂଗ୍ରୁଏଣ୍ଟ ହେଉଛି। ଠିକ୍ ଅଛି। ତ ସେଇଟା ଏବେ ରିକରେକ୍ଟ କରିଦେବ ଯେଉଁମାନେ ସେଇ କ୍ଲାସ୍ରେ ଥିଲ। ବର୍ତ୍ତମାନ ଦେଖ, ଆମେ ବିଟ୍ ଟୁ କରିବା। ବିଟ୍ ଟୁରେ କ'ଣ କହିଛି ନା BP is equal to BQ। ଅର୍ କଥା ଛାଡ଼, ଅର୍ କଥା ଆମେ ପରେ ବୁଝିବା। ସେ କହିଛି BP equal to BQ। ଆମେ ଲେଖିବା ଯେ କ'ଣ ନା BP is equal to BQ। କ'ଣ ପାଇଁ ରେ? ଦେଖ, ଏଇଠି ଦେଖ, ଯେହେତୁ ଏଇ ଦୁଇଟା ଟ୍ରାଏଙ୍ଗେଲ କଂଗ୍ରୁଏଣ୍ଟ ହେଇଗଲା, ତାମାନେ ୟାର ପ୍ରତ୍ୟେକ ମାନେ ପ୍ରତ୍ୟେକ କରସ୍ପଣ୍ଡିଂ ସାଇଡ୍ ଆଉ corresponding angle by default equal to ହେବ। ଆଖି ବୁଝିକି ସେଗୁଡ଼ା କରିଦେବ। ତ ଦେଖ, ଏଇ ଦୁଇଟା ଟ୍ରାଏଙ୍ଗେଲର ହିଁ କରସ୍ପଣ୍ଡିଂ ପାର୍ଟ ନା। ଦେଖ, BP ଆଉ BQ, ଏଇ ଆଙ୍ଗେଲର ଅପୋଜିଟ୍ ସାଇଡ଼୍ରେ, ଆଙ୍ଗେଲର ଅପୋଜିଟ୍ ସାଇଡ଼୍ରେ। ଠିକ୍ ଅଛି। ଇୟା ହେଉଛି କରସ୍ପଣ୍ଡିଂ ସାଇଡ଼୍ ହେଇଗଲା ଆମର। ତ କ'ଣ ହେବ ଏଇଟା? କ'ଣ ହେବ ନା ଏଇଟା ହେବ ବାଇ CPCT। CPCT ଲେଖିଲେ ହେବ, ଯାହା ଅର୍ଥ ହେଉଛି corresponding part of congruent triangle। ଆଉ CPCTC କହିଲେ ମଧ୍ୟ ହେବ, ସେଇ ତାର ଅର୍ଥ ହେଉଛି corresponding part of congruent triangle criterion। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦେଖ, ଆମକୁ ଖାଲି ପ୍ରୁଫ୍ କ'ଣ କରିବାକୁ ପଡ଼ିଲା? ବହୁତ ସହଜ ଏଇଥିପାଇଁ। ଦେଖ, ଖାଲି ଗୋଟିଏ ପ୍ରୁଫ୍ କରିବାକୁ ପଡ଼ିଲା, ବାକି ତ ଆମର ଆସିଯାଉଛି। ଖାଲି CPCT ଲେଖିଦେବା, କିନ୍ତୁ ଆର୍ଗୁମେଣ୍ଟ ତୁମ ପାଖରେ ଥିବାର ଅଛି। ଯାହା ଲେଖା ଥିଲା ତାକୁ ବାଇ CPCT ଲେଖିଲେ ହେବନି, ତୁମ ପାଖରେ ଆର୍ଗୁମେଣ୍ଟ ଥିବାର ଅଛି। ଏଇଟା ହେଉଛି କେଉଁ? ଏଇଟା ହେଉଛି କରସ୍ପଣ୍ଡିଂ ସାଇଡ୍ସ। ଠିକ୍ ଅଛି, ଦୁଇଟା ଟ୍ରାଏଙ୍ଗଲର କରସ୍ପଣ୍ଡିଂ ସାଇଡ୍ସ। ଓକେ, ନୁହେଁ ତ କହିଛି or B is equidistance from the arm of A, ମାନେ ଏ ଏଇ ଗୋଟେ ଆର୍ମ, ଏଇଟା ବି ଗୋଟେ, ଏଇ ଆର୍ମ ଠୁ ବି ର ଡିଷ୍ଟାନ୍ସ ଇକ୍ୱିଡିଷ୍ଟାନ୍ସ ଇକ୍ୱାଲ ହେଲା ନାଇଁ କି? ଏକା କଥା ନାଇଁ କି? ଏଇ ଅର୍ ପରେ ଯାହା କହିଛି ଯା ତା ଅର୍ଥ ଯାହା, ଆଉ BP equal to BQ ତା ଅର୍ଥ ମଧ୍ୟ ସେୟା। ଆଶା କରି ବୁଝିପାରିଥିବ। ଆଉ ଥରେ ଯଦି ନ ବୁଝିପାରୁଛ, ଟ୍ରାଏ କର, ଆଉ ଥରେ ଦେଖିବ। ଆଉ ଏଇଟା ବହୁତ ସହଜ ରୂପରେ କୁହାଯାଉଛି। ଆଉ ବୁଝିପାରୁନ ବୋଲେ ଠିକ୍ ଅଛି, ଆଉ ଥରେ ୟାର କନସେପ୍ଟ ଗୁଡ଼ା ଯାହା ମୁଁ ପଢ଼ାଇଥିଲି ସେଗୁଡ଼ା ଦେଖିବ ୟା ପ୍ରିଭିୟସ୍ କ୍ଲାସ୍ରେ। ଠିକ୍ ଅଛି। ଏବେ ବର୍ତ୍ତମାନ ୟାକୁ ଇରେଜ୍ କରିଦେଉଛି। ଯିଏ ଯିଏ ସ୍କ୍ରିନସଟ୍ କରିବା କଥା କରିଦିଅ। ବର୍ତ୍ତମାନ ଦେଖ, ୟାକୁ ମୁଁ ଇରେଜ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯାଉଛି ଜମ୍ପ କରି। ପ୍ରଶ୍ନ ପଢ଼, କ'ଣ କହିଛି। ଆଚ୍ଛା, ଫିଗର ଦେଇଛି, ଆଗେ ମୁଁ ଫିଗର ବନାଇ ଦିଏ। ନାଇସ୍। ଯେଉଁ ଫିଗରଟା ଆସିଛି ସେଇଟା ଦେଖିକି କମ୍ପ୍ଲେକ୍ସ ଲାଗିବ, କିନ୍ତୁ କମ୍ପ୍ଲେକ୍ସ ଜମା ଭାବିବନି। ମୁଁ ତାକୁ ବହୁତ ସହଜ କରିବା ପାଇଁ ଚେଷ୍ଟା କରିବି ଆଉ ବହୁତ ସହଜ ମଧ୍ୟ ଏଇଟା। ଦେଖ କ'ଣ କୁହାଯାଇଛି। ଫାଷ୍ଟ ଗୋଟେ କ୍ୱାଡ୍ରିଲେଟରଟା ବନାଇଦେବା। ଠିକ୍ ଅଛି।
କ୍ୱାଡ୍ରିଲେଟରାଲଟେ ବନେଇଦେବା। ନାଇସ୍। ଏଇଠୁ ଗୋଟେ ଆସିଛି ଲାଇନ୍ ଏମିତି, ଆଉ ଏଇଠୁ ଗୋଟେ ଆସିଛି ଲାଇନ୍ ଏମିତି, ଆଉ ଏଇଠି ଗୋଟେ ଲାଇନ୍ ଆସିଛି ଏମିତି। ଠିକ୍ ଡ୍ରଇଂଟା ଏମିତି ଥିଲା। ଏବେ ଲେଖା ହେବ ABCDE। ଏଇଟା ABCDE, ଦେଖିନେବ ବହିରେ, ଠିକ୍ ଅଛି? ଓକେ ପିଲା, ଦେଖ, ଏଇଟା ଦେଖିଲେ ଗୋଟେ କମ୍ପ୍ଲେକ୍ସ ଲାଗୁଛି, ମାନେ ଏଇଟା କେମିତି କରାଯିବ ଇମାଜିନେସନ୍ ଉପରେ ଡିପେଣ୍ଡ କରେ, ଠିକ୍ ଅଛି? ଯେତେ ସିମ୍ପଲ୍ ଭାବରେ ବୁଝିବ ସେତେ ସହଜ ଲାଗିବ, ନହେଲେ ବୁଝିପାରିବନି। ମୁଁ ଦେଖିବି, ତୁମକୁ ସହଜ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଚ୍ଛା, ତ ଏଇ ଫିଗରରେ ଯେଉଁ ଫିଗରଟା, ଫିଗର 7.21, 7.21 ଫିଗରଟା, ଏ ଫିଗରରେ କ'ଣ କହିଛି ନା AC equal to AE। ତାହେଲେ AC equal to AE ମାନେ ୟା ସହିତ ଇଏ ବରାବର। ନେକ୍ସଟ କ'ଣ କହିଛି ନା AB equal to AD, AB equal to AD, ଠିକ୍ ଅଛି, ନୋ ଇସ୍ୟୁଜ୍, ଠିକ୍ ଅଛି। ଭାବନି ଯେ ଗୋଟିଏ ଟ୍ରାଇଙ୍ଗଲରେ ଦୁଇଟା ବରାବର ହେଇଯାଉଛି, ଦେଖାଯାଉଛି ସେମିତି, କିନ୍ତୁ ସେମିତି ନୁହଁ। ଆମ ଟ୍ରାଇଙ୍ଗଲର ପରସେପସନ୍ ଅଲଗା ହେଇଯିବ। ଦେଖ, BAD ବୁଝ କ'ଣ କହିଛି ନା BAD କେଉଁଟା ନା BAD ଏଇ ଆଙ୍ଗେଲଟା ଠିକ୍ EAC ସହିତ, EAC ଆ ସହିତ ବରାବର, ଠିକ୍ ଅଛି ନା? ହଁ, ନା ଏବେ show that BC equal to DE। ଏ BCଟା, ବି ଆଉ ସିଟା DE ସହିତ ସମାନ। ଚିନ୍ତା କର, ଆମକୁ ଗୋଟିଟା ଟ୍ରାଇଙ୍ଗଲ ସେ ଦେଇନି, କିନ୍ତୁ ଏଇ ଜାଗାରେ ଆମେ ଆଇଡ଼ିଆ କରିବାର ଅଛି ଯେଉଁ ଗୋଟିଏ ଟ୍ରାଇଙ୍ଗଲ ଏଇଟା ହେବ। ଦେଖ, ଏଇଟା ଏଇ ବଡ଼ ଟ୍ରାଇଙ୍ଗଲଟା ଗୋଟେ ହେବ। ମୁଁ ଟ୍ରାଇଙ୍ଗଲର କଲରଟା ଅଲଗା କରିଦେଉଛି ତାକି ତୁମକୁ ଜଣାପଡ଼ିବ ଯେ କେଉଁ ଟ୍ରାଇଙ୍ଗଲ କଥା ମୁଁ ଏଇଠି କହୁଛି। ଦେଖ, ଟ୍ରାଇଙ୍ଗଲଟା ହେଉଛି ଗୋଟିଏ ହେଉଛି ଉପରେ ଟ୍ରାଇଙ୍ଗଲଟା ମୁଁ ଆଉଥରେ ବନାଉଛି। ଉପର ଟ୍ରାଇଙ୍ଗଲଟା ଏଇଠି, ନାଇସ୍, ଠିକ୍ ଅଛି। ଆଉ ଗୋଟେ ଟ୍ରାଇଙ୍ଗଲର ମୁଁ କ'ଣ କରିବି ନା ଟିକେ ପୋଛି ଦେଉଛି ଏଇଟା, କାହିଁକି ନା ଏଇ ସାଇଡ଼୍ର କୌଣସି ଦରକାର ନାହିଁ। ଏଇ ସାଇଡ଼୍ ପାଇଁ ତୁମେମାନେ ଡାଉଟ୍ରେ ପଡ଼ିଯାଉଛ, ଠିକ୍ ଅଛି? ଆଶା କରି ବୁଝିପାରିଛ। ଏଇ ଯେଉଁ ସାଇଡ଼୍ଟା ମୁଁ ଖାଲି ଡଟ୍ ଡଟ୍ ଏଇଥିପାଇଁ କରିଛି କାହିଁକିନା ବର୍ତ୍ତମାନ ସେଇ ସାଇଡ଼୍ର କିଛି ଦରକାର ନାହିଁ। ଏବେ ଦେଖ, ଦୁଇଟା ଟ୍ରାଇଙ୍ଗେଲ ଆମକୁ ପ୍ରାଞ୍ଜଳ ଭାବରେ ଦେଖାଯାଉଛି ଯେ କେଉଁ ଦୁଇଟା ଟ୍ରାଇଙ୍ଗେଲ କଥା ଆମକୁ ଏଇଠି କୁହାଯାଇଛି। ଆଚ୍ଛା, ଏଇ ଯେଉଁ ଟ୍ରାଇଙ୍ଗେଲଟାକୁ ମୁଁ ସପୋଜ ଏଇଟା ମାନେ ମୁଁ ଲେଖିଦେଉଛି ଯେ ୟାକୁ ଆମେ କ'ଣ କରିବା ନା ଏକ୍ସ ଲେଖିଦେବା। ୟାକୁ ଆମେ ଏକ୍ସ ଲେଖିଦେବା। କେଉଁ ଟ୍ରାଇଙ୍ଗେଲଟା? ଏଇ ମଝି ଟ୍ରାଇଙ୍ଗେଲଟା, ଏଇଟା, ଠିକ୍ ଅଛି। ଏଇ ଯେଉଁ ଟ୍ରାଇଙ୍ଗେଲଟା ଦୁଇଟା ମଝିରେ ଅଛି, ତାକୁ ଏକ୍ସ ଲେଖିଦେବା, ଠିକ୍ ଅଛି ନା? ଓକେ। ବର୍ତ୍ତମାନ ଦେଖ, ସିଏ କହିଛି ଯେ ଏଇ ଟ୍ରାଇଙ୍ଗେଲଟା କେଉଁ ଟ୍ରାଇଙ୍ଗେଲ? ଏରେ ଯେଉଁ ଦୁଇଟା ଟ୍ରାଇଙ୍ଗେଲ ସେ ରିପ୍ରେଜେଣ୍ଟ କରିଛି, ସେଇ ଦୁଇଟା ଟ୍ରାଇଙ୍ଗେଲ ସମାନ, ଏଇଟା ଆଉ ଏଇଟା, ଠିକ୍ ଅଛି? ଓକେ, ନୋ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ କେତେ ସୁବିଧା ଭାବରେ ଆମେ କରିବା। ଦେଖ, ଯେଉଁ ସମୟ ଯେଉଁ ଜାଗାରେ ସେଇଠି ଆସିବା, ଏକ୍ସ ଜାଗାରେ ଆସିବା, ଦେଖ ସେଇଠି ମୁଁ କେମିତି କରୁଛି। ବର୍ତ୍ତମାନ ଦେଖ, ଆମେ କରିବା ସଲ୍ୟୁସନ୍ ଷ୍ଟାର୍ଟ କରିଦେବା। ସଲ୍ୟୁସନ୍ରେ ପ୍ରଥମେ ଲେଖିବା ଦୁଇଟା ଟ୍ରାଇଙ୍ଗେଲ ନେବା। ଏଇଠି କେଉଁ ଦୁଇଟା ଟ୍ରାଇଙ୍ଗେଲ ନେବା ସେଇଠି ସେ ଦର୍ଶାଇନି, କିନ୍ତୁ ଆମେ ଏଇ ଦୁଇଟା ଟ୍ରାଇଙ୍ଗେଲ ନେବା, କାହିଁକି ଏଇ ଦୁଇଟା ଟ୍ରାଇଙ୍ଗେଲ ନେଲେ ହେଇଯାଉଛି। ଆଉ ସେଇଟା ଏଇ ଯେଉଁ ଗାରଟା ମରା ହେଇଛି E to C, ସେଇଟା ତୁମକୁ ମାନେ କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ଦେଖ, ଇନ୍ ଟ୍ରାଇଙ୍ଗେଲ କ'ଣ ନେବା? ABC ଆଉ ADE। In triangle ABC ଆଉ କ'ଣ ଏବଂ and triangle AC ADE, ADE, ଏଇ ଦୁଇଟା ଟ୍ରାଇଙ୍ଗଲରେ କ'ଣ ହେଉଛି ଦେଖ। ଆଚ୍ଛା, ଏ ବିଟା କାହା ସହିତ ସମାନ? AC ସହିତ ସମାନ। ଭୁଲ କଥା ହେଲା। ଏ ବିଟା ଏଇ ଟ୍ରାଇଙ୍ଗଲର ଏ ବିଟା ସେଇ ଟ୍ରାଇଙ୍ଗଲର AD ସହିତ ସମାନ। ଏ ବିଟା ଇକ୍ୱାଲ ଟୁ AD given ଦିଆଯାଇଛି, GI given ଦିଆଯାଇଛି, ଠିକ୍। ପୁଣି ଦେଖିବା ଏଇ ଟ୍ରାଇଙ୍ଗଲର, ଏଇ ଯେଉଁ ABC ଟ୍ରାଇଙ୍ଗଲର ଏସିଟା ADE ଟ୍ରାଇଙ୍ଗଲର ଡି ସହିତ ସମାନ, ମାନେ AC equal to DE, AC equal to DE, ଏଇଟା ବି ଗିଭେନ୍।
ଠିକ୍। ଆଚ୍ଛା, ଏବେ ଆମକୁ ଏଇ ଟ୍ରାଙ୍ଗେଲର ଏଇ ଜାଗାଟା, ଏଇ ଏକ୍ସଟା ଆମକୁ ଦେଇଛି, କିନ୍ତୁ ଆମେ ଜାଣିଛେ କି BAD triangle ସହିତ CAE triangle ବରାବର। ଲେଖିଦେବା, କିଛି ଅସୁବିଧା ନାହିଁ। ଦେଖ, ଆଚ୍ଛା, ଏଇଠି ଗିଭେନ୍ ଦିଆଯାଇଥିଲା, କିନ୍ତୁ ଆମେ ଲେଖିବା ଟ୍ରାଙ୍ଗେଲରେ କେଉଁ ଟ୍ରାଙ୍ଗେଲ ଆଗରେ ABC ନେଇଥିବା। ତାହେଲେ BAC ନ, ଆମେ BAC ଦରକାର, କିନ୍ତୁ BAC ଆମକୁ ଆସିନି, ଆସିବ ଏବେ। Angle BAD, angle BAD is equal to angle କ'ଣ? Angle CAE, angle CAE। ଏଇ ଦୁଇଟା ସମାନ। ଏଇ ଦୁଇଟା ସମାନ ହେଲେ ଆମକୁ କାମ ହେବନି। ଆମକୁ ଦରକାର ଏଇ ଯେଉଁ ଏ ଟ୍ରାଙ୍ଗେଲଟା BAC, କିନ୍ତୁ ଏଇଠି ଅଛି କ'ଣ? BAD। ଆଚ୍ଛା, ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲ, ଏଇ ଯେଉଁ ଆଙ୍ଗେଲଟା ସହିତ ଯଦି ଏକ୍ସ ମିଶାଇବା, ତାହେଲେ କ'ଣ ହେବ? BAC ହେଇଯିବ ନା? ଠିକ୍ ଅଛି, ହେଇଯିବ। ଦେଖ ତ, ଆମେ କ'ଣ କରିବା ନା BAD angle ସହିତ ସେଇ ଏକ୍ସକୁ ମିଶାଇ ଦେବା, ଆଉ ଏଇଠି ବି ସେ ଏକ୍ସ ମିଶାଇ ଦେବା। ସମାନ ତ ଦୁଇଟା ଯାକ ରହିବ ନା? କେମିତି ରହିବ? କାହିଁକିନା ଯାହା ମିଶାଇଲେ ଏତିକି, ସେଇଠି ବି ସେତିକି ମିଶାଇଲେ ବରାବର ରହିବ, କିଛି ଅସୁବିଧା ନାହିଁ। CAE, ଠିକ୍ ଅଛି, ପ୍ଲସ୍ ଏକ୍ସ। ତ ଏଇ ଜାଗାରେ ଆମେ ଇମ୍ପ୍ଲାଇଜ୍ ଦେବା। ଇମ୍ପ୍ଲାଇଜ୍ କ'ଣ ହେବ ନା ଆଙ୍ଗେଲ ଏଇଠି କ'ଣ ହେଇଯିବ? ଏକ୍ସ ମିଶାଇ ଦେଲେ BAC ହେଇଯିବ, BAC ହେଇଯିବ। ଏବଂ ଏଇ ଜାଗା ମିଶାଇ ଦେଲେ କ'ଣ? DA କ'ଣ? DAE ହେଇଯିବ। ଆଙ୍ଗେଲଟା DAE ହେଇଯିବ। ଠିକ୍ ଅଛି। ତାହେଲେ ଆମକୁ କ'ଣ ମିଳିଛି? ଦେଖ, ମିଳିଛି ଏଇଟା ଗୋଟେ ଗିଭେନ୍ ଥିଲା, ଏଇଟା ଗୋଟେ ଗିଭେନ୍ ଥିଲା, ଏଇଟା ଗିଭେନ୍ ନଥିଲା, ଆମେ ବନାଇଛେ, ଏଇଟା ମିଳିଯାଇଛି ଆମକୁ। ଠିକ୍ ଅଛି। ଆମକୁ ମିଳିଛି ସାଇଡ୍, ଏଇଟା ବି ସାଇଡ୍ ଆଙ୍ଗେଲ। ତ ଏବେ ଦେଖ, ସାଇଡ୍ ଆକ୍ଚୁଆଲି ମଝିରେ ଆଙ୍ଗେଲ, ତାପରେ ଆମର ଆଉ ଗୋଟେ ସାଇଡ୍। ତ ସାଇଡ୍ ଆଙ୍ଗେଲ ସାଇଡ୍ରେ ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହେଉଛି? କଂଗ୍ରୁଏଣ୍ଟ ହେଇଯାଉଛି। ହଁ, ଦ୍ୱନ୍ଦ୍ୱ ଆସିବ ଖାଲି ଏକ୍ସଟା। ଦେଖ, ଏକ୍ସ ହିଁ ଆମକୁ ସୁବିଧା କରୁଛି ୟାକୁ ଇଏ କରିବା ପାଇଁ। କ'ଣ କରିବା ପାଇଁ? କଂଗ୍ରୁଏନ୍ସି ପ୍ରୁଭ୍ କରିବା ପାଇଁ। ଦେଖ, ବର୍ତ୍ତମାନ ଲେଖ, ଦେୟାରଫୋର୍, ତେଣୁକରି ଆମର କ'ଣ ନା triangle ABC is congruent to triangle ADE, triangle ADE। ଆଶା କରେ ବୁଝିପାରିଛ। ଦେଖ, ବର୍ତ୍ତମାନ କେଉଁ ହିସାବରେ, ବାଇ କେଉଁଟା, କେଉଁ କ୍ରାଇଟେରିଆନ୍ ହିସାବରେ? ବାଇ ସାଇଡ୍ ଆଙ୍ଗେଲ ସାଇଡ୍ କ୍ରାଇଟେରିଆରେ, ସାଇଡ୍ ଆଙ୍ଗେଲ ସାଇଡ୍ କ୍ରାଇଟେରିଆରେ। ଠିକ୍ ଅଛି ନା? ଆଚ୍ଛା, ଆମକୁ କ'ଣ ଏଇ ଯେଉଁ କଂଗ୍ରୁଏଣ୍ଟ ପ୍ରୁଭ୍ କରିବା ପାଇଁ ଦିଆହେଇଛି ନା ଆମର ଲକ୍ଷ୍ୟ ଅଛି BC equal to D କି ନାହିଁ? ଠିକ୍ ଅଛି। ତ ଏବେ ଆମେ ପଚାରିବେ ସୋ ତେଣୁକରି ଆମର ଲେଖିବା BC equal to D କେମିତିରେ? BC ଏଇ ଟ୍ରାଙ୍ଗେଲରେ, ABC ଟ୍ରାଙ୍ଗେଲରେ, ସେଇ ଟ୍ରାଙ୍ଗେଲରେ କ'ଣ ଡି ହେବ ନା ନାହିଁ? ଭେରି ଗୁଡ୍, ହେବ। କ'ଣ ପାଇଁ? ବାଇ CPCT। ଠିକ୍ ଅଛି। ତ ଆମେ ଲେଖିବା କ'ଣ ନା BC is equal to DE by CPCT। କ'ଣରେ? ବାଇ CPCT। ଆଉ ଗୋଟେ ବି ସି ଲେଖିଦିଅ, କିଛି ଅସୁବିଧା ନାହିଁ। ବାଇ ଆଚ୍ଛା, corresponding part of congruent triangle criterion। ଠିକ୍ ଅଛି ନା? ପ୍ରୁଫ୍ ହେଇଗଲା। ଏବେ ମୁଁ କଥାଟା କହୁଛି। ଦେଖ, ଏଇ ଯେଉଁ ଗାରଟା ଯଦି ମୁଁ ପୁରା ଦେଇଥାନ୍ତି, ତୁମର ଇମାଜିନେସନ୍ କମିଯାଇଥାନ୍ତା। ୟାକୁ ବି ଗୋଟିଏ ଟ୍ରାଙ୍ଗେଲ ଆଜୁମ୍ କରିଦେଇଥାନ୍ତ, ଯେଉଁଟାକି ତୁମର ପ୍ରୁଫ୍ କରିବାରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥାନ୍ତା। ବୁଝା ପଡ଼ିଛି ନା ନାହିଁ? ତ ଏବେ ତୁମେ ଏଇ ଗାରକୁ ପୁଣି ଦିଅ ନ ଦିଅ, ତୁମ ଉପରେ ନିର୍ଭର କରେ। ମୁଁ ଏଇଟା ଡଟ୍ ଡଟ୍ ଏଇଥିପାଇଁ କରିଥିଲି ଯେ ତୁମେମାନେ ଇମାଜିନେସନରେ ମଧ୍ୟ ସେଇଟା ଭୁଲ କରିବ ନାହିଁ। ଠିକ୍ ଅଛି ନା? ଦେଖ, ଯିଏ ଯିଏ ବୁଝିଛ ଭଲ କଥା, ଆଗ ସ୍କ୍ରିନସଟ୍ କରିଦିଅ। ସ୍କ୍ରିନସଟ୍ କଲା ପରେ ତାପରେ ଆଉ ଥରେ ଟ୍ରାଏ କରିବ। ତୁମକୁ ଲାଗିବ ଏଠି ବହୁତ କଷ୍ଟ, କିନ୍ତୁ ୟା ଭଳି ସହଜ ଜିନିଷ କେଉଁଠି ନାହିଁ। ଆଉ ତ ଜାଣିଛ, ମ୍ୟାଥ୍ ଭଳିଆ ସହଜ ଦୁନିଆରେ ଆଉ ଯଦି କୌଣସି ପାଠ ଥିବ ତ ମୁଁ ସେଇଠି ପଢ଼ାନ୍ତି। ଆଚ୍ଛା, ଦେଖ, ନେକ୍ସଟ।